ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଆମମାନଙ୍କର ଏହି ପୁଣ୍ୟ ସପ୍ତାହର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଅମର ବାର୍ତ୍ତା କାର୍ଯ୍ୟକ୍ରମ, ଯାହାକି ଈଶ୍ୱରଙ୍କର ବାକ୍ୟ ନେଇ ଆପଣଙ୍କ ନିକଟରେ ସବୁବେଳେ ଉପସ୍ଥିତ ହେଇ ଆସିଛି ଏବଂ ଆପଣ ଏହି କାର୍ଯ୍ୟକ୍ରମକୁ ସବୁବେଳେ ଦେଖି ଆସିଛନ୍ତି, ପ୍ରଚାରିତ ଈଶ୍ୱରଙ୍କର ବାକ୍ୟକୁ ଶୁଣି ଆସିଛନ୍ତି ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ ହୋଇଅଛନ୍ତି। ଆମମାନେ ଗୋଟିଏ କଥା ସବୁବେଳେ ମନେ ରଖୁ ଯେ ସଦାପ୍ରଭୁ ପରମେଶ୍ୱର ତାହାଙ୍କ ବାକ୍ୟରେ ଆପଣାର ସମସ୍ତ ଭାବ, ଆପଣାର ସମସ୍ତ ଚିନ୍ତା, ଆପଣାର ସମସ୍ତ ଇଚ୍ଛା, ତାହାଙ୍କର ସମସ୍ତ ପରିକଳ୍ପନାକୁ ସେ ପ୍ରକାଶ କରିଅଛନ୍ତି। ସେ ଆମମାନଙ୍କୁ ତାହାଙ୍କର ଏ ବାକ୍ୟ ପ୍ରଦାନ କରିଅଛନ୍ତି, ଯଦ୍ୱାରା କି ତାହାଙ୍କର ବାକ୍ୟ ଦ୍ୱାରା ଆମେ ତାହାଙ୍କୁ ଜାଣିବୁ, ତାହାଙ୍କୁ ଚିହ୍ନିବୁ, ତାହାଙ୍କର ନିକଟତର ହେଇପାରିବୁ ଏବଂ ତାହାଙ୍କ ଉଦ୍ଦେଶ୍ୟରେ, ତାହାଙ୍କର ଗୌରବ ନିମନ୍ତେ ଆମମାନେ ଯେପରି ଜୀବନ ଯାପନ କରିବାକୁ ପାରିବୁ। ଆମମାନେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟ ଅଟୁ ଆଉ ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ତାହାଙ୍କର ଆଶ୍ଚର୍ଯ୍ୟ ପରିକଳ୍ପନା ଅଛି। ଯେତେବେଳେ ଆମମାନେ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ, ଯେତେବେଳେ ତାହାଙ୍କର ନିର୍ଦ୍ଦେଶ ସବୁକୁ ଆମମାନେ ମାନିନଉ ଓ ସେତେବେଳେ ଆମମାନଙ୍କର ଜୀବନ ପ୍ରକୃତରେ ଧନ୍ୟ ହେଇଯାଏ। ଏ ଜଗତରେ ଯେତେ ଆମମାନେ ବସବାସ କରୁଅଛୁ, ଏହା ଏକ ଜଞ୍ଜାଳପୂର୍ଣ୍ଣ ଜଗତ। ଏ ସଂସାର ବଡ଼ ଜଟିଳ ଅଟେ। ଏଠାରେ ଠିକ୍ ଭାବରେ ବଞ୍ଚିବାକୁ ହେଲେ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ହୁଏ। ତା ସାଙ୍ଗରେ ଶତ୍ରୁ ଶୟତାନର ଅନେକ ପ୍ରକାର ଚକ୍ରାନ୍ତ ଆମମାନଙ୍କ ବିରୁଦ୍ଧରେ ଥାଏ। ସେ ସବୁବେଳେ ଆମମାନଙ୍କର ବିନାଶର ଚେଷ୍ଟା କରେ। କିନ୍ତୁ ଏ ପ୍ରକାର ପରିପ୍ରେକ୍ଷୀରେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ, ଯେପରିକି ମଣିଷମାନଙ୍କର ନିମନ୍ତେ, ମାନବ ଜାତିର ନିମନ୍ତେ ସେ ଈଶ୍ୱରୀୟ ଜୀବନ ପ୍ରଦାନ କରିବେ। କହିବାକୁ ଗଲେ ଅନନ୍ତ ଜୀବନ ସେ ଦାନ କରିବା ପାଇଁ ଆସିଥିଲେ। ପ୍ରିୟ ବନ୍ଧୁ, ବିଶେଷ କରିକି ବର୍ଷର ଏଇ ସପ୍ତାହଟି ଏକ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ ସାରା ବିଶ୍ୱରେ। ଏହାକୁ ପବିତ୍ର ସପ୍ତାହ ବା ପୁଣ୍ୟ ସପ୍ତାହ ବା ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସପ୍ତାହ ବୋଲି କୁହାଯାଏ। ଏ ପ୍ରକାର ଏକ ଦିନରେ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିଥିଲେ ଏବଂ ତାହାଙ୍କର ଜୀବନ କାଳରେ, ବିଶେଷ କରିକି ତାଙ୍କର ପାର୍ଥିବ ଜୀବନର ରହଣି କାଳରେ ସେ କେବଳ ଏ ଗୋଟିଏ ଥର ମାତ୍ର ଏକ ବାହନକୁ ବ୍ୟବହାର କରିଥିଲେ। ଅନ୍ୟ ସମସ୍ତ ସମୟରେ ସେ ପାଦ ଚଲାରେ ସମସ୍ତ ଭୂମିରେ ଚାଲିଥିଲେ ଏବଂ ଯେତେବେଳେ ସମୁଦ୍ରରେ ଯାତ୍ରା କରୁଥିଲେ, ସେତେବେଳେ ନୌକାର ସାହାଯ୍ୟ ନେଉଥିଲେ, ଯେଉଁଟାକି ସ୍ୱାଭାବିକ ବିଷୟ। କିନ୍ତୁ ଭୂମିରେ ଯେତେବେଳେ ସେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ, ସାଧାରଣତଃ ସେ ଚାଲି ଚାଲିକି ଯାଉଥିଲେ ଏବଂ ତତ୍କାଳୀନ ପାଲେଷ୍ଟାଇନ ଦେଶର ସୀମା ଭିତରେ ତାହାଙ୍କର ରହଣି ଏବଂ ତାହାଙ୍କର କାର୍ଯ୍ୟକଳାପ ସବୁ ଥିଲା। କିନ୍ତୁ ଏ ଗୋଟିଏ ଘଟଣାରେ, ଯେଉଁଟାକି ଏକ ଚିରସ୍ମରଣୀୟ ଘଟଣା ଅଟେ, ଆଉ ଆଜି ଦିନଟି ସେଇ ଦିନ ଅଟେ। ଏଇ ଦିନଟିକୁ ଖଜୁରୀ ରବିବାର ବୋଲି କୁହାଯାଏ, ପାମ୍ ସଣ୍ଡେ ବୋଲି କୁହାଯାଏ। ଏହାକୁ ମଧ୍ୟ ବିଜୟ ଯାତ୍ରା ବୋଲି କୁହାଯାଏ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯିରୂଶାଲମ ନଗରକୁ ଶେଷ ଯାତ୍ରା ଥିଲା ଏବଂ ଏହି ଶେଷ ଯାତ୍ରାରେ ସେ ଅନ୍ତତଃ 2 ମାଇଲରୁ ଅଧିକ ବାଟ ସେ ଗଧ ପିଠିରେ ଚଢ଼ିକି ଯିବା ପାଇଁ ଇଚ୍ଛା କଲେ ଏବଂ ସେଇଥିପାଇଁ ସେ ଶିଷ୍ୟମାନଙ୍କୁ କହି ପଠେଇଲେ, ସମ୍ମୁଖରେ ଥିବା ସେଇ ଗାଁକୁ ଯାଅ, ସେଥିରେ ତୁମେ ଗଲେ ଦେଖିବ ଗୋଟେ ଗଧ ଛୁଆ ବନ୍ଧା ହେଇଥିବ ତାର ମା ସହିତ, ସେ ଉଭୟକୁ ଫିଟେଇକି ନେଇ ଆସ। ଯଦି କେହି ପଚାରିବ କାହିଁକି ଏଇ ଗଧକୁ ଫିଟଉଛ, କୁଆଡ଼େ ନେଉଛ ତୁମେ ସେମାନଙ୍କୁ, ତୁମେ ଉତ୍ତର ଦେବ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେତିକି କହିଲେ ସେ ସେମାନଙ୍କୁ ଛାଡ଼ିଦେବ ଆଉ ତୁମେ ସେମାନଙ୍କୁ ନେଇ ମୋ ନିକଟକୁ ଆସ। ତେବେ ପ୍ରିୟ ବନ୍ଧୁ, ଆଜିର ଏ ବିଶେଷ ଖଜୁରୀ ରବିବାରରେ ବା ଏ ବିଜୟ ରବିବାରରେ ଆପଣମାନଙ୍କୁ ପୁଣି ଥରେ ନମସ୍କାର ଜଣାଏ ଏବଂ ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ତେବେ ଆସୁ ଆମମାନେ ଏହି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଆଜିର ଶାସ୍ତ୍ରାଂଶକୁ ଧ୍ୟାନ କରିବା। ମୋ ସହିତ ଦୟାକରି ଯୋଗ ଦିଅନ୍ତୁ। ଆମମାନେ ସମସ୍ତେ ଯଦି ପାରିବେ ଆଖି ବନ୍ଦ କରନ୍ତୁ ଏବଂ ମସ୍ତକ ଅବନତ କରନ୍ତୁ, କାରଣ ଆମମାନେ ପବିତ୍ର ଜୀବିତ ଆତ୍ମାରୂପୀ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଅଛୁ। ଆମେ ତାଙ୍କୁ ଦେଖି ନ ପାରିଲେ ହେଁ ସେ ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ଏବଂ ଆମମାନଙ୍କୁ ସେ ଦେଖନ୍ତି, ସେ ଜାଣନ୍ତି। ତାହାଙ୍କ ଚରଣ ତଳେ ନିଜ ନିଜକୁ ନମ୍ର କରୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଜୟ ଜୟକାର କରୁଅଛୁ, ତୁମର ମହିମା କରୁଅଛୁ। ତୁମେ ସର୍ବୋଚ୍ଚ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଦର୍ଶୀ ଏବଂ ସର୍ବବିଦ୍ୟମାନ ପରମେଶ୍ୱର ଅଟ। ତୁମ ତୁଲ୍ୟ ଆଉ କେହି ନାହିଁ। ତୁମେ ଅଦ୍ୱିତୀୟ, ଅନାଦି ଅନନ୍ତ, ଆଶ୍ଚର୍ଯ୍ୟ, ପରାକ୍ରାନ୍ତ, ମହାମହିମ, ପବିତ୍ର, ଧାର୍ମିକ, ନ୍ୟାୟବାନ ଓ ପ୍ରେମୀ ପରମେଶ୍ୱର ଅଟ। ତୁମର ଅନୁଗ୍ରହର ପ୍ରଚୁରତାରେ ତୁମେ ଆମମାନଙ୍କ ପ୍ରତି ଅନୁଗ୍ରହ କରିଅଛ। ତୁମର ଅପାର ଦୟାରେ ଆମମାନଙ୍କ ପ୍ରତି ଦୟା ପ୍ରକାଶ କରିଅଛ। ତୁମର ନିତ୍ୟସ୍ଥାୟୀ ପ୍ରେମରେ ଆମମାନଙ୍କୁ ତୁମେ ପ୍ରେମ କରୁଅଛ। ପ୍ରଭୁ, ଜୀବନକୁ ତୁମେ କେତେ ମଙ୍ଗଳ ଦାନରେ ଭରି ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମକୁ ଜାଣିବା ହିଁ ଜୀବନ ଅଟେ, ହଁ, ଅନନ୍ତ ଜୀବନ ଅଟେ। ଓ ଯେଉଁମାନେ ତୁମକୁ ବ୍ୟକ୍ତିଗତ ଜୀବନରେ ଜାଣନ୍ତି ସେମାନେ ଧନ୍ୟ। ସେମାନଙ୍କର ଦୈନନ୍ଦିନ ଜୀବନରେ ତୁମେ ଦେଉଥିବା ଜୀବନକୁ ସେମାନେ ଅନୁଭବ କରି କରି ଯାଆନ୍ତି। ପ୍ରଭୁ, ଆଜି ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଏହି ଅନୁଭୂତି ନାହିଁ, ତୁମେ ସେମାନଙ୍କ ଜୀବନରେ ମଧ୍ୟ ସେଭଳି କାର୍ଯ୍ୟ କର, ଯେପରି ସେମାନେ ତୁମର ପ୍ରଚୁର ଜୀବନରେ ବଞ୍ଚିବାକୁ ପାରିବେ। ସାହାଯ୍ୟ କର। ଆଜିର ଉପାସନାର ସମସ୍ତ ଭାର ତୁମକୁ ଦେଉଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ପବିତ୍ର ବାଇବଲରୁ ଗୋଟିଏ ଅଂଶ ପାଠ କରିବା ପାଇଁ ଯାଉଛି। ଆପଣମାନେ ମନ ଦେଇ ଶୁଣିପାରନ୍ତି। ଯଦି ପାଖରେ ବାଇବଲ ଅଛି ତାହେଲେ ଆପଣ ବାଇବଲ ଖୋଲିକି ମଧ୍ୟ ଦେଖିପାରନ୍ତି। ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ, ମୁଁ ପ୍ରଥମ 11ଟି ପଦ କେବଳ ପଢ଼ିବି। ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 1ରୁ 11 ପର୍ଯ୍ୟନ୍ତ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ ଏ ପ୍ରକାର ଲେଖା ଅଛି। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈଥ୍ଫାଗୀ ଓ ଜୀତପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋଶାନ୍ନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ପ୍ରଭୁ ତାହାଙ୍କର ଏ ପଠିତ ବାକ୍ୟର ପଠନ, ଶ୍ରବଣ ଓ ତହିଁର ମର୍ମ ବୁଝିବାରେ ତାହାଙ୍କର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନ କାଳରେ ଘଟିଥିବା ଏହି ଘଟଣାଟି ତାହାଙ୍କର ପାର୍ଥିବ ଜୀବନର ଶେଷ ସପ୍ତାହର ପ୍ରଥମ ଦିବସ, ଅର୍ଥାତ୍ ସେଇ ରବିବାରରେ ଘଟୁଛି। ଏ ଘଟଣାଟି ଏଡ଼େ ଆଶ୍ଚର୍ଯ୍ୟ, ଏଡ଼େ ଗୁରୁତ୍ୱପୂର୍ଣ୍ଣ, ଏତେ ଚମତ୍କାର ଥିଲା, ଯଦ୍ୱାରା ସୁସମାଚାର ଲେଖକମାନେ ସେମାନଙ୍କର ପୁସ୍ତକରେ ଏହାକୁ ସ୍ଥାନିତ କରିଛନ୍ତି। ବାଇବଲରେ ଚାରୋଟି ମଙ୍ଗଳ ସମାଚାର ପୁସ୍ତକ ଅଛି, ମାଥିଉ, ମାର୍କ, ଲୁକ ଆଉ ଯୋହନ। ଏ ଚାରି ମଙ୍ଗଳ ସମାଚାରର ଲେଖକମାନେ ଏହି ଘଟଣାକୁ ଏବଂ କହିବାକୁ ଗଲେ ଏଇ ପୁଣ୍ୟ ସପ୍ତାହରେ ଘଟିଥିବା ସମସ୍ତ ଘଟଣାକୁ, ପ୍ରାୟତଃ ଅଧିକାଂଶ ଘଟଣାକୁ, ବିଶେଷ କରିକି ତିନୋଟି ଘଟଣାକୁ ସେମାନେ ବିଲକୁଲ ବାଦ ଦେଇନାହାନ୍ତି। ଯୀଶୁଙ୍କର ଜୀବନର, ପାର୍ଥିବ ଜୀବନର ଏହି ଶେଷ ସପ୍ତାହର ଘଟଣା ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା, ତାହାଙ୍କ ନିମନ୍ତେ କେବଳ ନୁହେଁ, କିନ୍ତୁ ସମୁଦାୟ ମାନବ ଜାତିର ନିମନ୍ତେ ଏବଂ ବିଶେଷ କରି ତାହାଙ୍କ ସାଙ୍ଗରେ ସେହି ସମୟରେ ରହୁଥିବା ଶିଷ୍ୟମାନଙ୍କର ନିମନ୍ତେ ଅଟେ। ପାଖାପାଖି 3.5 ବର୍ଷ କାଳ ସେ ଶିଷ୍ୟମାନଙ୍କୁ ଆପଣା ସହିତରେ ରହିବାକୁ ଦେଇଛନ୍ତି। ଯୀଶୁ ଯୁଆଡ଼େ ଯୁଆଡ଼େ ଗଲେ, ଯାହା ଯାହା କଲେ, ଯାହା ଯାହା କହିଲେ, ସେ ସବୁର ଏମାନେ ଚାକ୍ଷୁଷ ସାକ୍ଷୀ ଅଟନ୍ତି। ସେମାନେ ଯୀଶୁଙ୍କ ସାଙ୍ଗରେ ଥାଇକି ସେସବୁ ନିଜ ଆଖିରେ ଦେଖିଛନ୍ତି, ନିଜ କାନରେ ଶୁଣିଛନ୍ତି। ଏବଂ ଯୀଶୁ ସେମାନଙ୍କୁ ଥରେ କହିଲେ, ଧନ୍ୟ ତୁମମାନଙ୍କର ଚକ୍ଷୁ, କାରଣ ଅନେକ ଭାବବାଦୀମାନେ ତୁମେମାନେ ଯାହା ଦେଖୁଅଛ ସେଇ ସବୁ ଦେଖିବା ପାଇଁ ଅତ୍ୟନ୍ତ ଇଚ୍ଛା କରିଥିଲେ, ମାତ୍ର ଦେଖିବାକୁ ପାରିନାହାନ୍ତି। ଧନ୍ୟ ତୁମମାନଙ୍କର କର୍ଣ୍ଣ, ତୁମେ ଯାହା ଯାହା ଶୁଣୁଅଛ ସେଇ ସବୁକୁ ପୁରାତନ କାଳର ଭାବବାଦୀମାନେ ଶୁଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, କିନ୍ତୁ ସେମାନଙ୍କ ପାଇଁ ସମ୍ଭବ ହେଇପାରିନଥିଲା। କିନ୍ତୁ ତୁମମାନେ ଦେଖି ବି ପାରୁଛ, ଶୁଣି ବି ପାରୁଛ ଏବଂ ମୋ ସାଙ୍ଗରେ ରହିକି ସବୁ ବିଷୟକୁ ତୁମେ ଜାଣିପାରୁଛ। ଆଉ ସେଥିପାଇଁ ହିଁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ମୋହର ସାକ୍ଷୀ ହବ, ଶେଷ ପର୍ଯ୍ୟନ୍ତ ମୋହର ସାକ୍ଷୀ ହବ। ତେବେ ପ୍ରିୟ ବନ୍ଧୁଗଣ, ଏହା ଶିଷ୍ୟମାନଙ୍କର ବିଶ୍ୱାସର ଜୀବନକୁ ବଢ଼େଇବାର ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ସୁସମାଚାର ଲେଖକମାନେ ଯୀଶୁଙ୍କର ଏଇ ଶେଷ ସପ୍ତାହର ଘଟଣା ଗୁଡ଼ିକୁ ଆମୂଳଚୂଳ ଭାବରେ ବର୍ଣ୍ଣନା କରିଅଛନ୍ତି। ସେଥିମଧ୍ୟରୁ ଏ ବିଜୟ ରବିବାର ବା ଖଜୁରୀ ରବିବାରର ଘଟଣା ଅନ୍ୟତମ। ଏଠାରେ ଆମମାନେ ବିଶେଷ କରିକି ଦେଖୁଛୁ, ଯେତେବେଳେ ମାର୍କ ଲିଖିତ ସୁସମାଚାର ଏବଂ ମାଥିଉ ଲିଖିତ ସୁସମାଚାର ପଢ଼ିଲେ ଆମମାନେ ଦେଖୁ ଯେ ଏଇ ଘଟଣାଟି ଘଟିବା ପୂର୍ବରୁ ସେ ଯିରୀହୋ ଅତିକ୍ରମ କରି ଯାଉଛନ୍ତି। ଯିରୀହୋ ନଗର ଦେଇକି ଯିବାବେଳେ ସେ ଜଖିୟଙ୍କୁ ପରିବର୍ତ୍ତନ କରୁଛନ୍ତି ବା ତାଙ୍କର ଜୀବନ ବଦଳି ଯାଉଛି। ଜଖିୟ ତାହାଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ଆଉ ତାଙ୍କୁ ଦେଖୁଛନ୍ତି। ଯୀଶୁ କହିଲେ, ମୁଁ ତୁମ ଘରକୁ ଯିବି, ଆଜି ତୁମ ଘରେ ରହିବି। ଏବଂ ଯୀଶୁଙ୍କର ସଂସ୍ପର୍ଶରେ ଆସି କରଗ୍ରାହୀ ଜଖିୟ, ଯାହାଙ୍କୁ ତାହାଙ୍କର ସମାଜର ଲୋକମାନେ ମହାପାପୀ ବୋଲି ଭାବୁଥିଲେ, ସେ ମହାସାଧୁରେ ପରିଣତ ହେଲେ, କାରଣ ଯୀଶୁଙ୍କର ସଂସ୍ପର୍ଶରେ ଆସି ତାଙ୍କର ଜୀବନ ବଦଳିଗଲା। କେବଳ ସେତିକି ନୁହେଁ, ସେ ନଗର ଅତିକ୍ରମ କରିକି ନଗରର ବାହାରକୁ ଆସିକି ଜେରୁସାଲାମ ଆଡ଼କୁ ଯାତ୍ରା କରିବା ବେଳେ ମାଥିଉ ଲେଖୁଛନ୍ତି ଦୁଇ ଜଣ ଅନ୍ଧ, ମାର୍କ ଲେଖୁଛନ୍ତି ବାର୍ଟିମୟ ଅନ୍ଧ। ପ୍ରକୃତରେ ଦୁଇ ଜଣ ଅନ୍ଧ ଥିଲେ, ଯେଉଁମାନେ ବାଟରେ ବସିକି ଭିକ ମାଗୁଥିଲେ ଯାଉଥିବା ଲୋକମାନଙ୍କ ଠାରୁ। ଆଉ ଯେତେବେଳେ ଦେଖିଲେ ଯେ ଯୀଶୁ ଏବଂ ଅନେକ ଲୋକମାନେ ସେ ବାଟ ଦେଇକି ଯାଉଛନ୍ତି, ସେଥିପାଇଁ ସେମାନେ କହୁଛନ୍ତି, କିଏ ଯାଉଛି ଏ ବାଟରେ? କେହି ଜଣେ କହିଲା, ନାଜରିତୀୟ ଯୀଶୁ ଏଇ ବାଟ ଦେଇକି ଯାଉଛନ୍ତି। ଆଉ ସେଥିପାଇଁ ସେମାନେ ଆଉ ବିଳମ୍ବ ନ କରିକି ଯୀଶୁ ଚାଲିଯିବା ପୂର୍ବରୁ ଚିତ୍କାର କରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଯୀଶୁ ଅଟକି ଗଲେ, ସେମାନଙ୍କୁ ଡାକିଲେ ଆଉ ପଚାରିଲେ, ମୁଁ ତୁମମାନଙ୍କ ପାଇଁ କଣ କରିବି ବୋଲି ଇଚ୍ଛା କରୁଛ? ସେମାନେ କହିଲେ, ହେ ପ୍ରଭୁ, ଆମମାନେ ଯେପରି ଦୃଷ୍ଟି ପାଇବୁ, ଆମେ ଯେପରି ଦେଖିବାକୁ ପାରିବୁ। ଯୀଶୁ କହିଲେ, ତୁମମାନଙ୍କର ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ତତ୍କ୍ଷଣାତ୍ ସେମାନଙ୍କର ଚକ୍ଷୁ ଖୋଲିଗଲା। ଆଉ ସେମାନେ କାହାକୁ ଦେଖିଲେ ଭାବୁଛନ୍ତି? ପ୍ରଥମେ ଯୀଶୁଙ୍କୁ ଦେଖିଲେ, ତାଙ୍କର ଚାରିଆଡ଼େ ଠିଆ ହେଇଥିବା ଲୋକ ଗହଳିକୁ ଦେଖିଲେ, ବିଭିନ୍ନ ଲୋକମାନଙ୍କୁ ଦେଖିଲେ ଓ ଜୀବନ ସାରା ଯାହା ଦେଖିବାକୁ ପାରିନଥିଲେ ତାହା ପ୍ରଥମ କରିକି ସେମାନେ ଦେଖିବାକୁ ପାରିଲେ। ଏବଂ ବାକ୍ୟରେ ଲେଖାଯାଏ, ସେମାନେ ଯୀଶୁଙ୍କର ପଛେ ପଛେ ଚାଲିଲେ, ଅର୍ଥାତ୍ ଯିରୀହୋକୁ ଛାଡ଼ିକି ସେମାନେ ଯିରୂଶାଲମ ଆଡ଼କୁ ଯୀଶୁଙ୍କ ସହିତ ଯାତ୍ରା କଲେ। ଏବେ ସେମାନେ ଯିରୀହୋରୁ ପାଖାପାଖି 15 ମାଇଲ ବାଟ ଘାଟି ବାଟ ଚଢ଼ିକି, ପାହାଡ଼ ପର୍ବତ ଚଢ଼ିକି ସେମାନେ ବେଥନିଆ ଏବଂ ବେଥଫାଗି ଦୁଇଟି ଗାଁ ଯୋଉଟାକି ସମ୍ମୁଖା ସମ୍ମୁଖ ଥିଲେ, ଆଉ ତାହା ଜୀତପର୍ବତ ଉପରେ ଥିଲା। ବେଥନିଆ ଜୀତପର୍ବତର ପୂର୍ବ ଭାଗରେ ଗଡ଼ାଣି ଅଞ୍ଚଳରେ ଥିଲା ଏବଂ ବେଥଫାଗି ତାହା ପଶ୍ଚିମ ପାଖ ଅର୍ଥାତ୍ ଯିରୂଶାଲମ ଆଡ଼କୁ ମୁହଁ କରିଥିବା ଟିକେ ଗଡ଼ାଣି ସ୍ଥାନରେ ଅଛି। କିନ୍ତୁ ଏ ଦୁଇଟି ଗ୍ରାମ ପାଖାପାଖି ଗ୍ରାମ। ସେ ବେଥନିଆ ଅତିକ୍ରମ କଲେ ଏବଂ ସମ୍ମୁଖରେ ଅଛି ବେଥଫାଗି। ଶିଷ୍ୟମାନଙ୍କୁ ସେ କହିଲେ, ଦୁଇ ଜଣ ଶିଷ୍ୟଙ୍କୁ, ତମେ ଯାଅ, ସେ ଗାଁକୁ ଯାଅ, ସେଠାରେ ତମେ ଯିବା ମାତ୍ରେ ଦେଖିବ ଯେ ଜଣଙ୍କର ଘର ଦାଣ୍ଡରେ ଗୋଟିଏ ଖୁଣ୍ଟରେ ଦୁଇଟି ଗଧ ବନ୍ଧା ହେଇଥିବ, ଗୋଟେ ମା ଗଧ ଏବଂ ତାର ଛୁଆ ଗଧ। ସେମାନଙ୍କୁ ଫିଟେଇକି ନେଇ ଆସ। ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଯୀଶୁ ସେମାନଙ୍କୁ ଆଜ୍ଞା ଦଉଛନ୍ତି, ଯାଅ, ତୁମେ ଗଲେ ଏ ପ୍ରକାର ଦେଖିବ, ଆଉ ତୁମେ ସେମାନଙ୍କୁ ଫିଟେଇକି ନେଇ ଆସ। ସେ ଗଧ ଗୁଡ଼ିକ କଣ ଯୀଶୁଙ୍କର ଥିଲା କି? ଏମିତି ଭାବରେ ଦେଖିବାକୁ ଗଲେ, ମଣିଷ ଭାବରେ ଚିନ୍ତା କଲେ, ସେ ଗଧ ଗୁଡ଼ିକର ମାଲିକ ହୟତ ଯୀଶୁ ନଥିଲେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଚିନ୍ତା କରୁ, ତାହେଲେ ପୃଥିବୀ ଓ ତହିଁର ପୂର୍ଣ୍ଣତା ସଦାପ୍ରଭୁଙ୍କର ଅଟେ। ପର୍ବତମାନରେ ଥିବା ସବୁ ଜୀବଜନ୍ତୁ, ଗାଁ ସହରରେ ରହିଥିବା ସମସ୍ତ ପ୍ରାଣୀ ସଦାପ୍ରଭୁଙ୍କର ଅଟେ। ସେହି ହିସାବରେ ଦେଖିବାକୁ ଗଲେ ଆପଣ, ମୁଁ ଏବଂ ଆଉ ଯାହା କିଛି ଅଛି ଏସବୁ ତାହାଙ୍କର ଅଟେ। ସେ ହେଉଛନ୍ତି ପ୍ରଥମ ମାଲିକ ଏବଂ ଆମ୍ଭମାନଙ୍କୁ ଭଣ୍ଡାର ଘରିଆ ଭାବରେ ଦାୟିତ୍ୱ ଦେଇଛନ୍ତି। ଯାହା ଆମର ଅଛି ବୋଲି ଭାବୁଛୁ ତାହା ଆମ ନିଜର ନୁହେଁ, ତାହା ତାହାଙ୍କ ଠାରୁ ପାଇଥିବା ବିଷୟ ଅଟେ। ହେଲେ ଏଠି ସେ କହୁଛନ୍ତି, ସେ ଗଧ ଦୁଇଟିକୁ ଫିଟେଇକି ମୋ ପାଖକୁ ନେଇ ଆସ। କିନ୍ତୁ ସମସ୍ୟାଟା କଣ ହବ ତାହା ମଧ୍ୟ ଯୀଶୁ ଜାଣୁଛନ୍ତି ଏବଂ ସେଥିପାଇଁ ଶିଷ୍ୟମାନଙ୍କୁ ଆଗୁଆ କହିଦଉଛନ୍ତି, ତମେ ସେ ଗଧ ଛୁଆକୁ ଏବଂ ତାର ମାକୁ ଫିଟେଇଲା ବେଳକୁ ଲୋକେ ତମକୁ ପଚାରିବେ, ଏ ସେମାନଙ୍କୁ ଫିଟେଇକି କଣ କରୁଛ, କାହିଁକି ଫିଟଉଛ? ତାହେଲେ ସେମାନଙ୍କୁ ଉତ୍ତର ଦବ। କଣ ଉତ୍ତର ଦବ? ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେତିକି କେବଳ କହିବ, ଆଉ ସେମାନେ ପଠେଇଦେବେ। ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କର ଏ ଆଜ୍ଞାକୁ ଶୁଣିଲେ, ସେମାନେ ଯୀଶୁଙ୍କ ସାଙ୍ଗରେ ଯୁକ୍ତି କଲେ ନାହିଁ, କହିଲେ ନାହିଁ, ଗୁରୁ ତୁମେ ପଠଉଛ ଯେ, ମାତ୍ର ଆମେ ଯିବୁ, ହୋଇପାରେ ଯେମିତି କହୁଛ ସେମିତି ହିଁ ଦେଖିବୁ, ଆମେ ଫିଟେଇବୁ, କିନ୍ତୁ ଲୋକେ ଭାବିବେ କଣ? ନିଶ୍ଚୟ ତ କହିବେ, କିଏ ତୁମକୁ ଅଧିକାର ଦେଲା, କାହିଁକି ଫିଟଉଛ, ସେଟା ଆମର ଗଧ, ନାନା କଥା। ଆଉ ଆମେ ଯଦି କହିବୁ ଏଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଯଦି ସେ ଛାଡ଼ିଦେଲା ତ ଭଲ କଥା, କିନ୍ତୁ ନ ଛାଡ଼ିଲେ ସେମାନେ ଆର୍ଗ୍ୟୁ କରୁନାହାନ୍ତି। ଯୀଶୁ ଯାହା କହିଲେ ଲେଖାଯାଉଛି 6 ପଦରେ, ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ଭାଇ ଭଉଣୀମାନେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ପୁଣ୍ୟ ସପ୍ତାହର ପ୍ରଥମ ଦିବସରେ, ଏ ବିଜୟ ରବିବାରରେ, ଯେତେବେଳେ ଆମମାନେ 2000 ବର୍ଷ ପରେ ଯୀଶୁଙ୍କର ଏ ବିଜୟ ଯାତ୍ରାକୁ ସ୍ମରଣ କରୁଅଛୁ, ପ୍ରଶ୍ନ ହେଉଛି, ଆମେ କାହାର ଆଦେଶରେ କାର୍ଯ୍ୟ କରୁଅଛୁ, କାହାର ଆଦେଶ ମାନିବା ପାଇଁ ପ୍ରସ୍ତୁତ ଅଛୁ? ପୁଣ୍ୟ ସପ୍ତାହକୁ ପାଳନ କରିବା ଗୋଟେ ବିଷୟ, କିନ୍ତୁ ପୁଣ୍ୟ ସପ୍ତାହର ପ୍ରଭୁଙ୍କର ଆଜ୍ଞା ମାନିବା, ତାହାଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବା ଅନ୍ୟ ବିଷୟ ଅଟେ। ପର୍ବ ପାଳନରେ ଅନେକ ମଜି ଯାଆନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ଘଟଣାରୁ ଏଇ ଗୋଟିଏ କଥା ଶିଖେଇବା ପାଇଁ ଚାହାନ୍ତି, ତାହା ହେଉଛି ସେ ଯାହା ଆଜ୍ଞା ଦିଅନ୍ତି ତାହା ପାଳନ କରୁ। ବିନା ପ୍ରଶ୍ନରେ, ବିନା ସର୍ତ୍ତରେ, କୌଣସି ପ୍ରକାର ତର୍କ ନ କରିକି, ନିଜର ମତାମତ ନ ଦେଇକି, ସରଳ ମନରେ, ହୃଦୟର ସହିତ ନମ୍ର ଭାବରେ ସେ ଯାହା କହୁଅଛନ୍ତି ତାହା କରିବା ଆବଶ୍ୟକ ଅଟେ। ତେବେ ଆମମାନଙ୍କର ଏ ବିଜୟ ରବିବାର ପାଳନ ହଉ, ଏ ଖଜୁରୀ ରବିବାର ପାଳନ ହଉ, କିମ୍ବା ଏଇ ପବିତ୍ର ସପ୍ତାହର ପ୍ରତିପାଳନ ହେଉ, ଏଇ ଉତ୍ସବ ସମୟରେ ଆମମାନଙ୍କର ଜୀବନ ସାର୍ଥକ ହବ, ଆମମାନଙ୍କର ଜୀବନ ଧନ୍ୟ ହବ, ଯେତେବେଳେ ଆମମାନେ ପ୍ରଭୁଙ୍କର ଆଦେଶକୁ, ପ୍ରଭୁଙ୍କର ନିର୍ଦ୍ଦେଶକୁ ମାନିନେବୁ ଏବଂ କାର୍ଯ୍ୟକାରୀ କରିବୁ। ଏ ପୁଣ୍ୟ ସପ୍ତାହରେ, ବିଶେଷ କରି ଖଜୁରୀ ରବିବାରରେ ପ୍ରଭୁ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦେଉଅଛନ୍ତି ଏବଂ କାହିଁକି ତାହା ମାନିବା ଦରକାର? ଏ ଶିଷ୍ୟମାନେ ଯେ ପ୍ରକାର ଯୀଶୁଙ୍କର ନିର୍ଦ୍ଦେଶକୁ ମାନିଲେ, ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ, ଆଉ ଯେମିତି ଯୀଶୁ କହିଥିଲେ ସେମିତି ହିଁ ସେମାନେ ଗଲେ ଆଉ ଦେଖିଲେ ଦୁଇଟି ଗଧ ବନ୍ଧା ହେଇଛନ୍ତି। ସେମାନେ ସିଧାସଳଖ ଯାଇକି ତାକୁ ଫିଟଉଛନ୍ତି ଏବଂ ପାଖରେ ଥିବା ଲୋକମାନେ ପଚାରୁଛନ୍ତି ଯେ କାହିଁକି ସେମାନଙ୍କୁ ଫିଟଉଛ? ଏମାନେ ସେଇ ଉତ୍ତର ହିଁ ଦଉଛନ୍ତି ଯାହା ପ୍ରଭୁ ଯୀଶୁ କହିଥିଲେ। ଦୁଇଟି ବିଷୟ, ଗୋଟେ ହେଉଛି ସେ ଯାହା ନିର୍ଦ୍ଦେଶ ଦଉଛନ୍ତି ସେ ଅନୁସାରେ କାର୍ଯ୍ୟ କରିବା ଏବଂ ସେ ଯାହା କହିବା ପାଇଁ କହୁଛନ୍ତି ତାହା ହିଁ କହିବା, ସେଥିରେ କିଛି ମିଶେଇକି ନୁହେଁ, ସେଥିରୁ କିଛି ବାଦ ଦେଇକି ନୁହେଁ। ଯେତେବେଳେ ସେମାନେ ପଚାରିବେ ଏମାନଙ୍କୁ କାହିଁକି ଫିଟଉଛ, ଉତ୍ତର ଦିଅ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଉ ଗୋଟିଏ ଶବ୍ଦ ଯୋଡ଼ିବାର ଆବଶ୍ୟକତା ନାହିଁ। ଅନେକ ସମୟରେ ଆମମାନେ କ'ଣ କରୁ? ଆମମାନେ ବେଳେବେଳେ ପ୍ରଭୁଙ୍କର ନିର୍ଦ୍ଦେଶକୁ ମାନିବାକୁ ଯାଉଛୁ, ମାନୁ ମଧ୍ୟ, କିନ୍ତୁ ବେଳେବେଳେ ସେ ଯାହା କହିବା ପାଇଁ କହିଥାନ୍ତି ସେଥିରେ ଆମମାନେ କିଛି ମିଶେଇକି ତାକୁ ବିକୃତ କରିକି ତାକୁ ଆଉ ପୁରା ମାନେ ସତେ ଯେମିତିକି ନୂଆ ରଞ୍ଜିତ କରିକି ଆମମାନେ କହିବା ପାଇଁ ଚେଷ୍ଟା କରୁ, ଯଦ୍ୱାରା ବାର୍ତ୍ତା ଭିନ୍ନ ହେଇଯାଏ, ସମ୍ବାଦ ଭିନ୍ନ ହେଇଯାଏ। ଭାଇ ଭଉଣୀମାନେ, ଆମେ ତାହାଙ୍କର ଆଜ୍ଞାକୁ ବି ମାନିବା ଦରକାର ଏବଂ ତାହାଙ୍କର ବାକ୍ୟକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର। ତାଙ୍କର ବାକ୍ୟକୁ ସେ ଅନୁସାରେ ଉପସ୍ଥାପନ କରିବା ଦରକାର। ଏଇଟାକୁ ହିଁ ଶିଷ୍ୟମାନେ କରୁଛନ୍ତି। ସେମାନେ ଅଧିକା କହୁନାହାନ୍ତି କିମ୍ବା ତାଠାରୁ କମ୍ ମଧ୍ୟ କହୁନାହାନ୍ତି। ଯେ ପ୍ରକାର ଯୀଶୁ କହିଥିଲେ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଜି ଯେଉଁମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ସେମାନେ କିପରି ଅବସ୍ଥାରେ ଅଛନ୍ତି ଆମେ କେବେ ଚିନ୍ତା କରିଛୁ କି? ହୋଇପାରେ ଆପଣ ସେହି ବ୍ୟକ୍ତି ଯାହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, କିନ୍ତୁ ଆପଣ କେଉଁ ଅବସ୍ଥାରେ ଅଛନ୍ତି? ଯେମିତିକି ଶିଷ୍ୟମାନେ ଯାଇକି ଦେଖିଲେ ଏବଂ ସେଇ ଗଧ ଗୁଡ଼ିକ ବନ୍ଧା ଅବସ୍ଥାରେ ଥିବାର ଦେଖିଲେ। ଯୀଶୁ ସେମାନଙ୍କୁ ସେ କଥା କହିଥିଲେ, ତୁମେ ଯେତେବେଳେ ଯିବ ଗୋଟେ ଗାଁକୁ, ଗୋଟେ ଗାଁରେ ବନ୍ଧନ ମଧ୍ୟରେ ଥିବା ପ୍ରାଣୀକୁ ଦେଖିବ। ଆଜି ବି ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ସହରକୁ ଯାଆନ୍ତୁ, ଆଧ୍ୟାତ୍ମିକ କ୍ଷେତ୍ରରେ ଆତ୍ମିକ ଭାବରେ ଯଦି ଦେଖାଯାଏ ତାହେଲେ ଅଧିକାଂଶ ଲୋକ ଏହି ଅବସ୍ଥାରେ ଅଛନ୍ତି, ବିଭିନ୍ନ ପ୍ରକାର ବନ୍ଧନ ମଧ୍ୟରେ ଅଛନ୍ତି। କେହି କେହି ନିଶାର ବନ୍ଧନରେ ଅଛନ୍ତି, ଅନେକ କହିବାକୁ ଗଲେ ସମସ୍ତେ ପାପର ବନ୍ଧନରେ ଅଛନ୍ତି, କେହି କେହି ହିଂସା, ଈର୍ଷା, ଦ୍ୱେଷର ବନ୍ଧନରେ ଅଛନ୍ତି, କେହି କେହି ମିଛର ବନ୍ଧନରେ ଅଛନ୍ତି, କେହି କେହି ନାନା ପ୍ରକାର ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟତାର ବନ୍ଧନରେ ଅଛନ୍ତି, କେହି କେହି ବିଭିନ୍ନ ପ୍ରକାର ଶତ୍ରୁତାର ବନ୍ଧନରେ ଅଛନ୍ତି। ବିଭିନ୍ନ ପ୍ରକାର ବିଷୟ ମଣିଷ ଜୀବନକୁ, ମଣିଷ ପ୍ରକୃତିକୁ, ମଣିଷ ସ୍ୱଭାବକୁ ବାନ୍ଧି ପକେଇଛି, ଯଦ୍ୱାରା ସେମାନେ ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କଲେ ନିଜର ମୁକୁଳି ପାରୁନାହାନ୍ତି। କେହି ଜଣେ ଆସି ସେମାନଙ୍କୁ ମୁକ୍ତ କରିବାକୁ ହବ। କିଏ ଆସି ମୁକ୍ତ କରିବ? ଭାଇ ଭଉଣୀମାନେ, ଆମମାନେ ଯଦି ନିଜେ ବନ୍ଧା ଅବସ୍ଥାରେ ଅଛୁ, ଆମ ପାଖରେ ରହିଥିବା ଲୋକମାନେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ପାପର ଦଉଡ଼ି ପ୍ରତ୍ୟେକ ମଣିଷକୁ ବାନ୍ଧି ପକେଇଛି।
ଶତ୍ରୁ ଶୈତାନ ପ୍ରତ୍ୟେକ ମନୁଷ୍ୟକୁ ଏ ପାପର ଶିଙ୍କୁଳିରେ କବ୍ଜା କରିକି ରଖିଛି ଏବଂ ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ କୌଣସି ମନୁଷ୍ୟଠାରେ ସାମର୍ଥ୍ୟ ନାହିଁ। ଆପଣ ନିଜକୁ ସେଥିରୁ ମୁକ୍ତ କରିପାରିବେ ନାହିଁ କିମ୍ବା ମୁଁ କିମ୍ବା ଅନ୍ୟ କେହି ଆପଣଙ୍କୁ ସେଥିରୁ ମୁକ୍ତ କରିପାରିବେ ନାହିଁ। ଜଣେ ଏବଂ ତାହାଙ୍କର ନିର୍ଦ୍ଦେଶ, ତାହାଙ୍କର ବାକ୍ୟ କେବଳ ଆମମାନଙ୍କୁ ମୁକ୍ତ କରିପାରେ। ସେ କହନ୍ତି ଯେ ବନ୍ଧନ ଅବସ୍ଥାରେ ଅଛି ତାଠାରେ ମୋର ପ୍ରୟୋଜନ ଅଛି। ଭାଇ ଭଉଣୀମାନେ, ଏଇ ଖଜୁରୀ ରବିବାରରେ ଶୁଭ ସମ୍ବାଦ ହେଉଛି, ଶୁଭ ବାର୍ତ୍ତା ହେଉଛି ଆମ୍ଭମାନଙ୍କର ନିମନ୍ତେ ଯେ ଆମଠାରେ ସ୍ୱର୍ଗର ପରମେଶ୍ୱରଙ୍କର ପ୍ରୟୋଜନ ଅଛି। ସେ ଆପଣଙ୍କୁ ଦେଖିଲେ କହୁଛନ୍ତି ସେ ମୋର ପ୍ରୟୋଜନ। ଟିକେ ଚିନ୍ତା କରି ଦେଖନ୍ତୁ, ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମତେ ଏବଂ ସମସ୍ତ ବିଶ୍ୱକୁ ସୃଷ୍ଟି କଲେ, ଯାହାଙ୍କର ଅଧିକାର ଅଛି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ଉପରେ, କିନ୍ତୁ ସେ କହୁଛନ୍ତି ୟାଠାରେ ମୋର ପ୍ରୟୋଜନ ଅଛି। ଘଡ଼ି ତିଆରି କରିବା ଲୋକ ସେ ଘଡ଼ି ତିଆରି କଲା, କାରଖାନା କରିଲା ଏବଂ କାରଖାନାରେ ଅନେକ ଅନେକ ସଂଖ୍ୟକ ଘଡ଼ି ସବୁ ତିଆରି ହେଲା। ମାତ୍ର ସେ ସବୁ ଚାଲିଗଲା ବଜାରକୁ ଏବଂ ବିଭିନ୍ନ ଲୋକମାନେ ସେଇ ସବୁ ଘଡ଼ିକି କିଣିଲେ। ଘଡ଼ିଟି କାହାର ହେଲା? ଯେଉଁ ବ୍ୟକ୍ତି କିଣିକି ବ୍ୟବହାର କରୁଛି ତାର ହେଲା, କିନ୍ତୁ ଯିଏ ବନେଇଛି ସେଟା ତାର ହେଇକି ରହିଲା ନାହିଁ। ଏଇଟା ବ୍ୟବସାୟ ଜଗତରେ ବ୍ୟବସାୟ ନିମନ୍ତେ ସେ ପ୍ରକାର କରିଛି, କିନ୍ତୁ ଆତ୍ମିକ ସ୍ତରରେ ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଯେଉଁ ମନୁଷ୍ୟମାନଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି ଆପଣାର ନିମନ୍ତେ, କିନ୍ତୁ ପାପ ସେମାନଙ୍କୁ ସେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଛି। ଯେଉଁଥିପାଇଁ କି ଈଶ୍ୱରଙ୍କୁ ମନୁଷ୍ୟ ରୂପ ନେଇକି 2000 ବର୍ଷ ତଳେ ଏ ଧରାପୃଷ୍ଠକୁ ଆସିବାକୁ ହେଲା, ଯେପରିକି ସେ ଲୋକମାନଙ୍କୁ ସେମାନଙ୍କର ବନ୍ଧନରୁ, ସେମାନଙ୍କର ମୃତ୍ୟୁ ଆଉ ବିନାଶରୁ, ପାପର ଦଣ୍ଡରୁ ମୁକ୍ତ କରିବାକୁ ପାରିବେ। ଆଉ ସେ କେମିତି ତାହା କରୁଛନ୍ତି? ସେ କ୍ରୁଶରେ ନିଜର ପ୍ରାଣ ଦେବା ଦ୍ୱାରା, କବରଶାୟୀ ହେବା ଦ୍ୱାରା ଏବଂ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଇକି ଉଠିବା ଦ୍ୱାରା ସେ ଏଇ ବିଷୟକୁ ସାର୍ଥକ କରୁଛନ୍ତି, ସଫଳତା ଦଉଛନ୍ତି, ସମ୍ଭବରେ ପରିଣତ କରୁଛନ୍ତି। ମନୁଷ୍ୟର ମୁକ୍ତି ଅସମ୍ଭବ ବିଷୟ ଥିଲା, କିନ୍ତୁ ପରମେଶ୍ୱର ତାହାକୁ ସମ୍ଭବରେ ପରିଣତ କରୁଛନ୍ତି। ସେଥିପାଇଁ ସେ କହିଲେ, ଯାଅ ସେମାନଙ୍କୁ ଫିଟେଇକି ନେଇ ଆସ ଆଉ ମୋ ନିକଟକୁ ନେଇ ଆସ। ଯଦି କେହି ପଚାରିବେ କାହିଁକି ଫିଟଉଛ, କହିବ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରିୟ ବନ୍ଧୁ, ଆପଣଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ତାହାଙ୍କର ନିକଟକୁ ନିଆଯାଇ ନାହାନ୍ତି କିମ୍ବା ନିଜେ ଆସିନାହାନ୍ତି। ଆଜିର ସୁଯୋଗ ଆପଣଙ୍କ ପାଇଁ ଅଟେ। ସେଇ ପ୍ରଭୁ ଆଜି ମଧ୍ୟ ବାକ୍ୟ ପଠାଇକି ସେଇ କଥା କହୁଛନ୍ତି, ଆପଣଙ୍କ ଠାରେ ତାହାଙ୍କର ପ୍ରୟୋଜନ ଅଛି। ଏ ବାକ୍ୟ ଶୁଣି ଆପଣ ବିଶ୍ୱାସ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିବେ କି, ତାହାଙ୍କ ନିକଟକୁ ଆସିବେ କି, ବନ୍ଧନ ମୁକ୍ତ ହେଇଯିବେ ଏବଂ ତାହାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ବ୍ୟବହାର ହେଇପାରିବେ। ସେ ଯୋଉ ବାଟରେ ଆପଣଙ୍କୁ କଢ଼େଇ ନେବା ପାଇଁ ଚାହାନ୍ତି, ସେଇ ବାଟରେ ଆପଣ ଯାଇପାରିବେ। ଭାଇ ଭଉଣୀମାନେ, ଶିଷ୍ୟମାନେ ଯୀଶୁଙ୍କର ଆଦେଶ ଅନୁସାରେ କର୍ମ କଲେ ବୋଲି ଲେଖାଯାଉଛି। ଆଜି ଯୀଶୁଙ୍କର ଆଦେଶ ଅନୁସାରେ ଆପଣ ଏବଂ ମୁଁ କାର୍ଯ୍ୟ କରିବା ଦରକାର। କାହିଁକି ଆମେ ପ୍ରଭୁଙ୍କର ନିର୍ଦ୍ଦେଶକୁ ମାନିବା ଆବଶ୍ୟକ? ପ୍ରଥମ ବିଷୟ ହେଉଛି, ଗୀତ ସଂହିତା ତାର 32 ପର୍ବର 8 ପଦରେ ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ନିଜେ କଥା କୁହନ୍ତି, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଈଶ୍ୱରଙ୍କର ସଂକଳ୍ପ ହେଉଛି, ଈଶ୍ୱରଙ୍କର ଇଚ୍ଛା ହେଉଛି ଆପଣଙ୍କର ଜୀବନକୁ ଯେପରି ସେ ଅନନ୍ତ ଜୀବନର ମାର୍ଗରେ କଢ଼େଇ ନେବେ। ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇକି ପାପ ହେତୁ ଦୂରକୁ ଚାଲି ଯାଇଛି, ତାକୁ ସେ ଆପଣା ନିକଟକୁ ପୁନର୍ବାର କଢ଼େଇ ଆଣିବା ପାଇଁ ଚାହାନ୍ତି, ଫେରେଇ ଆଣିବା ପାଇଁ ଚାହାନ୍ତି। ସେଥିପାଇଁ ସେ କହନ୍ତି, ଯୋଉ ପାପ ତୁମକୁ ମୋ ଠାରୁ ଦୂରକୁ ନେଇଛି ଏବଂ ବାନ୍ଧି ରଖିଛି, ମୁଁ ତୁମକୁ ସେଥିରୁ ମୁକ୍ତ କରିକି ନିଜ ଆଡ଼କୁ ଆଣିବା ପାଇଁ ଚାହୁଁଛି। ଆମେ ପ୍ରତ୍ୟେକ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛୁ। ଆମେ ସମସ୍ତେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇକି ଦୂରକୁ ପଳେଇଛୁ। ଅତଏବ ଆମ ସମସ୍ତଙ୍କୁ ନିଜ ପାପରୁ ମନ ପରିବର୍ତ୍ତନ କରିକି ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ହବ। ବିଜୟ ରବିବାର ମୁକ୍ତିର ଘୋଷଣା କରେ, କହେ ଫିଟେଇକି ନେଇ ଆସ, ମୁକ୍ତ କରିକି ନେଇ ଆସ। ଯେତେବେଳେ ଗଧ ଦୁଇଟିକୁ ନେଇ ଆସିଲେ ଶିଷ୍ୟମାନେ, ପ୍ରଥମ କାମ ସେମାନେ କ'ଣ କଲେ? ନିଜର ବସ୍ତ୍ରକୁ ଗଧ ଉପରେ ପାତିଦେଲେ ଏବଂ ଯୀଶୁ ସେଇ ଗଧ ଉପରେ ବସିଲେ ଏବଂ ଯୀଶୁ ଯିରୂଶାଲମ ଆଡ଼କୁ ଯାତ୍ରା କଲେ। ସେତେବେଳେ ପାଖରେ ଥିବା ହଜାର ହଜାର ଲୋକମାନେ ସେମାନେ ଆନନ୍ଦରେ ବିଭୋର ହେଇକି ପ୍ରଶଂସା ଗାନ କରି କହିଲେ, ଉର୍ଦ୍ଧ୍ୱ ଲୋକରେ ହୋଶାନ୍ନା, ଯେ ସଦାପ୍ରଭୁଙ୍କ ନାମରେ ଆସୁଅଛନ୍ତି ସେ ଧନ୍ୟ ହେଉନ୍ତୁ, ଦାଉଦଙ୍କର ରାଜ୍ୟ ଆସୁଅଛି ତାହା ଧନ୍ୟ ହେଉ। ଏ ପ୍ରକାର ପ୍ରଶଂସାର ଗୀତ ଗାଇ ଗାଇକି ସେମାନେ ଯୀଶୁଙ୍କୁ ପାଛୋଟି ନେଇଯାଉଛନ୍ତି। କୋଉଠିକି? ଯିରୂଶାଲମକୁ। ଯୀଶୁ ଯିରୂଶାଲମରେ ପହଞ୍ଚିବା ପୂର୍ବରୁ ସେ ନଗରକୁ ଦେଖିଲେ ଏବଂ ଲୂକ ଲେଖନ୍ତି ଯେ ସେ ରୋଦନ କଲେ। କାହିଁକି ଯିରୂଶାଲମ ନଗରକୁ ଦେଖି ଯୀଶୁ ରୋଦନ କଲେ? କାରଣ ଯିରୂଶାଲମର ବିନାଶର ସମୟ ପାଖେଇ ଆସୁଛି। ମସିହ ତାହାଙ୍କ ନିକଟକୁ ପ୍ରେରିତ ହେଲେ, ମସିହ ସେମାନଙ୍କ ମଧ୍ୟରେ ପ୍ରଚାର କଲେ, କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କର୍ମ ସବୁ କଲେ, ମାତ୍ର ସେମାନେ ମସିହଙ୍କୁ ଗ୍ରହଣ କଲେ ନାହିଁ। ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ କଲେ ପରିଣାମ କ'ଣ ହୁଏ ତାହା ପ୍ରଭୁ ଯୀଶୁ ଦେଖିବାକୁ ପାରୁଥିଲେ, ଜାଣିବାକୁ ପାରୁଥିଲେ। କହିବାକୁ ଗଲେ ଏ ଘଟଣାର 40ଟି ବର୍ଷ ଉତ୍ତାରେ ଯିରୂଶାଲମ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଲା ରୋମୀୟ ସୈନ୍ୟମାନଙ୍କ ଦ୍ୱାରା। ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ରହିଲା ନାହିଁ। ବିରାଟ ବଡ଼ ବଡ଼ ଅଟ୍ଟାଳିକା ଭୂମିସାତ ହେଲା। ଯିରୂଶାଲମ ମନ୍ଦିର ଯାହା ବହୁତ ଉଚ୍ଚ ଥିଲା, ବଡ଼ ଶକ୍ତିଶାଳୀ ଭାବରେ ତିଆରି ହେଇଥିଲା, ତାହା ମଧ୍ୟ ଭୂମିସାତ ହେଲା। ଲୋକମାନେ, ଅଧିକାଂଶ ଲୋକମାନେ ମୃତ୍ୟୁବରଣ କଲେ ଖଡ୍ଗ ଦ୍ୱାରା। ଭୟଙ୍କର ବିନାଶ ହେଲା ଯିରୂଶାଲମର। ଏଇଟାକୁ ପ୍ରଭୁ ଯୀଶୁ ଦେଖିବାକୁ ପାରୁଥିଲେ। ତାର ମୂଳ କାରଣ କ'ଣ? କାହିଁକି ଯିରୂଶାଲମ ଏବଂ ଯିହୁଦା ପ୍ରଦେଶରେ ବିନାଶର ବିଷୟ ଉପସ୍ଥିତ ହେଲା? ସେମାନଙ୍କର ଅବାଧ୍ୟତା, ଈଶ୍ୱରଙ୍କର ନିର୍ଦ୍ଦେଶକୁ ମାନିଲେ ନାହିଁ, ଈଶ୍ୱରଙ୍କର ଆଦେଶକୁ ପାଳନ କଲେ ନାହିଁ, ଈଶ୍ୱରଙ୍କର ଉଦ୍ଦେଶ୍ୟ ଆଉ ଇଚ୍ଛାକୁ କାର୍ଯ୍ୟକାରୀ କଲେ ନାହିଁ, ଯୋଉଥିପାଇଁ କି ଏବଂ ବିଶେଷ କରିକି ଈଶ୍ୱର ପ୍ରେରଣ କରିଥିବା ତାହାଙ୍କର ପୁତ୍ରଙ୍କୁ ସେମାନେ ଅଗ୍ରାହ୍ୟ କଲେ, ଯୋଉଥିପାଇଁ କି ଭୟଙ୍କର ପରିଣାମ ଆସିଲା। ସେଇଥିପାଇଁ ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଲେ ଆଉ କହିଲେ, କୁକୁଡ଼ା ଯେ ପ୍ରକାର କି ଆପଣାର ଛୁଆମାନଙ୍କୁ ନିଜ ପକ୍ଷରେ ଡେଣା ତଳେ ଆବୋରି ରଖେ, ବିପଦରୁ ଉଦ୍ଧାର କରେ, ମୁଁ ସେଇ ପ୍ରକାର କେତେ ଥର ତୋତେ ରକ୍ଷା କରିବା ପାଇଁ ଚେଷ୍ଟା କଲି, ମାତ୍ର ତୁ ମଙ୍ଗିଲୁ ନାହିଁ। ଏବେ ତୋ ପ୍ରତି ଯୋଉ କୃପା ଦୃଷ୍ଟିର ସମୟ ଥିଲା ସେଟା ତୋ ଠାରୁ କାଢ଼ି ନିଆଯାଉଛି, ଅଥଚ ତୁ ସେ ବିଷୟରେ ସଚେତନ ନୋହୁଁ। ଭାଇ ଭଉଣୀମାନେ, ପାପ ଆମମାନଙ୍କୁ ଏ ପ୍ରକାର ଏକ ଅଚେତ ଅବସ୍ଥାରେ ରଖିଦିଏ ଯେ ଆମର ପ୍ରତି କ'ଣ ଘଟୁଛି, କ'ଣ ବିପଦ ଆସୁଛି ସେ ବିଷୟରେ ଆମମାନେ କେବେ ବି ସଜାଗ ହେଉନା ଏବଂ ହଠାତ୍ ବିପଦ ଆସିଲେ ଆମମାନେ ଜାଣୁନା କ'ଣ କରିବାକୁ ହବ, ବିନାଶର ସୁଅରେ ଆମମାନେ ଭାସିଯାଉ। ଯିରୂଶାଲମ ଏବଂ ସେ ନଗରବାସୀଙ୍କ ପ୍ରତି ତାହା ହିଁ ଘଟିଥିଲା। ସେଥିପାଇଁ ପ୍ରଭୁ ଯୀଶୁ ରୋଦନ କଲେ, ତୋର ଶାନ୍ତିର ସମୟ ତୁ ଜାଣିବା ପୂର୍ବରୁ ତୋ ଠାରୁ କାଢ଼ି ନିଆଗଲା। କାହିଁକି କାଢ଼ି ନିଆଗଲା? କାରଣ ତୋ ପାଖରେ ଥିବା ସମୟରେ ସେ ବିଷୟରେ ତୁ ସଚେତନ ହେଲୁ ନାହିଁ, ତୁ ଜାଣିବାକୁ ଇଚ୍ଛା କଲୁ ନାହିଁ, ତୁ ଜାଣିଶୁଣି ଅଗ୍ରାହ୍ୟ କଲୁ। ଈଶ୍ୱର ତାହାଙ୍କର ଅନୁଗ୍ରହରେ, ତାହାଙ୍କର ଦୟାରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମୋତେ ବଞ୍ଚିବାକୁ ଦେଇଛନ୍ତି। କୃପା ଦୃଷ୍ଟିର ସମୟ ଆଜି ପାଇଁ ଅଟେ, ଆସନ୍ତାକାଲି ହୁଏତ ତାହା ଆମ ହାତରେ ନଥିବ। ଅନୁଗ୍ରହ ପାଇବାର ସମୟ ଆଜି ପାଇଁ ଅଟେ, ଈଶ୍ୱରଙ୍କ ଠାରୁ ପରିତ୍ରାଣ ମୁକ୍ତି ପାଇବାର ସମୟ ଆଜି ପାଇଁ ଅଟେ, କ୍ଷମା ପାଇବାର ସମୟ ଆଜି ପାଇଁ ଅଟେ। ଆସନ୍ତାକାଲି ତାହା ହୁଏତ ଆମ ପାଖରେ ପହଞ୍ଚି ନପାରେ କିମ୍ବା ଆମେ ତାହା ଗ୍ରହଣ କରିବା ପାଇଁ ଏ ସଂସାରରେ ରହି ନପାରୁ। ସେଥିପାଇଁ ହଠାତ୍ ମୃତ୍ୟୁ ଗ୍ରାସ କରିବା ପୂର୍ବରୁ ଜୀବନ, ସେ ପ୍ରଚୁର ଜୀବନ ଯାହା ପ୍ରଭୁ ଯୀଶୁ ନେଇକି ଆସିଛନ୍ତି, ତାହା ଆମମାନେ ଗ୍ରହଣ କରିବା ଦରକାର। ତେବେ ପ୍ରିୟମାନେ, ପ୍ରଭୁ ଯୀଶୁ ସେଦିନ ବିଜୟ ଯାତ୍ରାରେ ଯିବାର ନିମନ୍ତେ ଗଧମାନଙ୍କୁ ମୁକ୍ତ କରି ଆଣିଲେ, ସେଇ ବାହନ ଉପରେ ବସିଲେ ଏବଂ ଯିରୂଶାଲମକୁ ଗଲେ। ସେ ନଗରରେ ପ୍ରବେଶ କରନ୍ତେ ନଗର ଯାକ ଚହଳ ପଡ଼ିଗଲା ଏବଂ ସମସ୍ତେ ପଚାରିଲେ, କିଏ ସେ ଏ ପ୍ରକାର ଗୌରବରେ ଆସୁଅଛନ୍ତି? ଲୋକମାନଙ୍କ ଉତ୍ତର ହେଉଛି, ନାଜରିତର ଯୀଶୁ।
ଭାବବାଦୀ ଯୀଶୁ। ସେମାନେ ଯୀଶୁଙ୍କୁ ଜଣେ ଭାବବାଦୀ ଭାବରେ କେବଳ ଜାଣିଥିଲେ, କିନ୍ତୁ ସେହି ସପ୍ତାହର ଶେଷ ବେଳକୁ ଯୀଶୁ ଯେ ପ୍ରକୃତରେ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ମୃତ୍ୟୁଞ୍ଜୟ ପ୍ରଭୁ ଅଟନ୍ତି, ଜୀବନର କର୍ତ୍ତା ଅଟନ୍ତି, ତାହା ସେମାନଙ୍କର ଧାରଣାରେ ନଥିଲା। କିନ୍ତୁ ଆଜି 2000 ବର୍ଷ ଉତ୍ତାରେ ଯେତେବେଳେ ଆମମାନେ ପଛରେ ରହିଥିବା ସେ ଘଟଣାକୁ, ସେ ଐତିହାସିକ ଘଟଣାକୁ ଦୃଷ୍ଟିପାତ କରୁ, ଆମେ ନିଶ୍ଚିତ ହେଇଯାଉ ଯେ ପ୍ରଭୁ ଯୀଶୁ ବାସ୍ତବରେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଈଶ୍ୱରଙ୍କ ପ୍ରେରିତ ମସିହ ଅଟନ୍ତି, ସେ ଏକମାତ୍ର ପରିତ୍ରାଣକର୍ତ୍ତା ଅଟନ୍ତି, ଜୀବନଦାତା ଅଟନ୍ତି, ପ୍ରଭୁ ଅଟନ୍ତି, ଉଦ୍ଧାରକର୍ତ୍ତା ଅଟନ୍ତି। ଏହି ପୁଣ୍ୟ ସପ୍ତାହର ପ୍ରାରମ୍ଭରେ ଆପଣ ସେଇ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ କି? ତାହାଙ୍କର ଇଚ୍ଛା, ଉଦ୍ଦେଶ୍ୟ ଓ ନିର୍ଦ୍ଦେଶକୁ ମାନିବେ କି? ଓ ଆପଣଙ୍କର ଜୀବନ ଧନ୍ୟ ହେବ। କେବଳ ପର୍ବ ପାଳନରେ ମଜିଯାଆନ୍ତୁ ନାହିଁ, କିନ୍ତୁ ଏହି ପର୍ବର ପ୍ରଧାନ ବ୍ୟକ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ଜାଣନ୍ତୁ, ତାହାଙ୍କର ସଂସ୍ପର୍ଶରେ ଆସନ୍ତୁ, ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ତାହାଙ୍କ ସଙ୍ଗତିରେ ଅଗ୍ରସର ହୁଅନ୍ତୁ। ଗଧ ସେଇ ଶାବକ ଉପରେ ସେ ବସିଲେ, ଯେଉଁ ଶାବକ ଉପରେ କେହି କେବେ ଚଢ଼ି ନଥିଲେ। କହିବାକୁ ଗଲେ ଅମଣା ଗଧ। କିନ୍ତୁ ଅମଣା ଗଧ ଯେହେତୁ ଯୀଶୁ ତାହା ଉପରେ ବସିଲେ, ସେ ମାନି ମାନି ଠିକ ବାଟରେ ଚାଲିଲା। କୋଳାହଳ ମଧ୍ୟରେ ମଧ୍ୟ ବିଚଳିତ ହେଲା ନାହିଁ। ଯୋଉ ଯୋଉ ପର୍ଯ୍ୟନ୍ତ ଯୀଶୁ ଯିବା ପାଇଁ ଚାହିଁଲେ, ସେ ସବୁ ସ୍ଥାନକୁ ସେ ଆରାମରେ ଚାଲି ଚାଲି ଯାଇପାରିଲା। ଆପଣଙ୍କର ଚଲା ବାଟ, ଜୀବନର ମାର୍ଗ ସଳଖ ହେଇଯାଏ, ସୁନ୍ଦର ହେଇଯାଏ ଏବଂ ସୁରକ୍ଷିତ ରହେ ଯେତେବେଳେ ପ୍ରଭୁ ଯୀଶୁ ଆପଣଙ୍କର ସହିତରେ ହୁଅନ୍ତି। ତାହାଙ୍କ ବିନା ଜୀବନ ବୃଥା, ତାହାଙ୍କ ବିନା ବାଟବଣା ହେଇଯିବେ ଆପଣ ଏବଂ ସୁରକ୍ଷା ତ ବିଲକୁଲ ନଥିବ। ସେଥିପାଇଁ ଆଜି ସମୟ ଥାଉ ଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ ବିଜୟ ରବିବାରରେ ଯାତ୍ରା କରିଥିବା ପ୍ରଭୁ ଆଜି ଆପଣଙ୍କର ଜୀବନର ଚଲା ପଥରେ ସେ ବିଜୟର ମାର୍ଗରେ ଆପଣଙ୍କୁ କଢ଼େଇ ନେବାକୁ ଚାହାନ୍ତି। ମୁକ୍ତିପ୍ରାପ୍ତ ଲୋକ ଭାବରେ ଆପଣ ତାହାଙ୍କୁ ଧାରଣ କରି, ତାହାଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେଇକି, ତାହାଙ୍କର ଆଜ୍ଞାବହ ହେଇକି ଅଗ୍ରସର ହୁଅନ୍ତୁ। ଆପଣ ନିଶ୍ଚିତ ରୂପେ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବେ। ଆମମାନଙ୍କର ସମୟ ଆଜି ପାଇଁ ସରି ଆସିଛି। ଆଜି ଆମେ ଏଇଠି ଅଟକିବା, କିନ୍ତୁ ଅଟକିବା ପୂର୍ବରୁ ପ୍ରାର୍ଥନା କରିବା। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରେ, ଈଶ୍ୱରଙ୍କର ବାକ୍ୟର ଆଲୋକରେ ଆପଣ ନିଜକୁ ଥରେ ଅନେଇ ଦେଖନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କର ହୃଦୟ ମଧ୍ୟରେ ବାସ କରୁଛନ୍ତି କି? ସେ ଆପଣଙ୍କର ଜୀବନର ଯାତ୍ରାରେ ଆପଣଙ୍କର ସଙ୍ଗରେ ଅଛନ୍ତି କି? ଆପଣ ତାହାଙ୍କର ନିମନ୍ତେ ତାହାଙ୍କର ନିକଟକୁ ଆସିଅଛନ୍ତି କି? ଯୀଶୁଙ୍କ ନିକଟକୁ ଆସିଲେ ଆପଣ ବନ୍ଧନ ମୁକ୍ତ ହେବେ, କାରଣ ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି। ସତ୍ୟକୁ ଜ୍ଞାତ ହେଲେ ସମସ୍ତ ବନ୍ଧନରୁ ଆପଣ ମୁକ୍ତ ହେଇଯିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଗୌରବ ପ୍ରଶଂସା କରୁଛୁ। ସେଦିନ ତୁମେ ବୈଥ୍ଫାଗୀରୁ ଯିରୂଶାଲମ ମନ୍ଦିର ପର୍ଯ୍ୟନ୍ତ ବିଜୟ ଯାତ୍ରାରେ ଯାତ୍ରା କଲ। ଆଜି ତୁମେ ଆମମାନଙ୍କର ଜୀବନର ଯାତ୍ରା ପଥରେ ସେଇ ଯାତ୍ରା କରିବା ପାଇଁ ଚାହୁଁଛ। ସେଥିପାଇଁ ଆମମାନଙ୍କୁ ବନ୍ଧନ ମୁକ୍ତ କରିବାକୁ ଇଚ୍ଛା କରି ତୁମର ବାକ୍ୟକୁ ପଠେଇଛ। ପ୍ରଭୁ, ଆଜି ଆମେ ତୁମର ବାକ୍ୟକୁ ଶୁଣିଅଛୁ, ତାହା ହୃଦୟରେ ବିଶ୍ୱାସ କରି ତୁମ ନିକଟକୁ ଫେରି ଆସୁଛୁ ଏବଂ ମାଗୁଅଛୁ, ପ୍ରଭୁ, ତୁମେ ଆମର ଜୀବନ ଯାତ୍ରାରେ ପ୍ରଭୁ ରୂପେ ଯାତ୍ରା କର ଏବଂ ସେ ବିଜୟ ମାର୍ଗରେ ଆମମାନଙ୍କୁ କଢ଼େଇ ନିଅ। ତୁମର ନିର୍ଦ୍ଦେଶକୁ ମାନି ସବୁ କାର୍ଯ୍ୟ କରିବୁ, ତୁମର ବାକ୍ୟକୁ ଅନ୍ୟମାନଙ୍କ ନିକଟରେ କହିବୁ ଏବଂ ତୁମର ଇଚ୍ଛାନୁସାରେ ଜୀବନ କାଟିବୁ, ତୁମର ଉଦ୍ଦେଶ୍ୟକୁ ସଫଳ କରିବୁ। ସାହାଯ୍ୟ କର। ଏ ପୁଣ୍ୟ ସପ୍ତାହରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ ଏବଂ ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।